ରଖିଲି।
ଯୋଉ ଏଇଥିରୁ ଧୋଇବି।
ହଁ।
ଏଇଥିରୁ ଧୋଇବି। କି ମାଛ?
ଯୋଉଟା କହିଥିଲୁ, କୋଉଟା?
ମୁଣ୍ଡ କାଇଁ ଫାଳ କରୁଥିଲ?
ଆଉ ମୁଣ୍ଡ ତ ଆଉ କହିଲୁ ତ, ମୁଣ୍ଡ ତ ରହିବ, ଛେଚଡ଼ା ହବ, ଫାଳ।
ଛେଚଡ଼ା ଗୋଟା ମୁଣ୍ଡ ରଖିଥାନ୍ତେ ଭଲ।
ନା, ସେ ଏକା କଥା, ମୁଣ୍ଡ ଗୋଟା ଫାଳ।
ସେ ଗୋଟା କଥା ମାଛ ନେଇଗଲା ନା ଆଉ ଗୋଟା ଗୋଟେ ଆଣିଲ?
ଗୋଟେ ଉଠିଲା, ଆଉ ଗୋଟେର ଲାଞ୍ଜ ପଟ ଏତେ 20 ପିସ୍ ଅଛି।
କେଜି ଇଏ? 20 ପିସ୍ ମାନେ କେଜି?
କିଲେ 600।
ଆଉ ଇଏ କଣ?
ଇଏ ବା ଆସୁଥିଲି ଯେ ସୁନା କହିଲା, ଭାଇ ନେଇକି ଯାଅ, ନ ନେଲେ ତ ମୋର ଆଣ, ନ ନେଲେ ଭଲ ହବନି, କଥା ଖରାପ ହବ। ମୁଁ କହିଲି, ହଉ, କଥା କ'ଣ ଖରାପ ହବ ତୋର? ଖରାପ ହବ।
ଫୋନ୍ କରିଥିଲେ, କହିଲେ ନେଇକି ମୁଁ ଭାଇ ତାକୁ ବାଡ଼ି ଦେଇକି ତମେ ଖାଇଦବ ସେଟା କଣ ଦେଖିବା।
ମୁଁ ଦାନ୍ତ ଘଷି ଦହି ବରା ବା।
ଆଇଁଷ ମାଂସ ଆମେ
ତୁ କହିଦେଇଛୁ ଆଳୁଦମ ଭଲ ହେଇଛି।
ବଢ଼ିଆ ଟେଷ୍ଟି ବନା।
ସେ କହିଛି ମାନେ ଟେଷ୍ଟ ହେଇଛି। ସିଏ ହେଇ କଣ ମୁଣ୍ଡ ଟିଣ ମୋତେ ଖାଇବାକୁ ଦେଲା, ମୁଁ କହିଲି ମୁଁ ଦାନ୍ତ ଫାନ୍ତ ଘଷିନି ହେଲା। କହିବୁ କହନି, ମୁଁ କହିଲି ତ ବେପାର ଆଗେ କରିବୁ ନା ତା ଇଏ ସବୁ କ'ଣ?
ବଳି
ଏ ବଳି ପଇଲା, ହଁ, ସନ୍ଧ୍ୟାବେଳେ କେତେବେଳେ ଦେଇଦେଲୁ, ସେ ଗୋଟେ ଅଲଗା କଥା। ମୁଁ ଏତେ କରିଲା ପରେ ନା ରାଣ ତମେ ନେଇକି ଯାଅ, ତମକୁ ଦଉନି, ଦିଦି ପାଇଁ ଦଉଛି, ଇଏ କରୁଛି। ମୁଁ କହିଲି, ହଉ ଠିକ୍ ଅଛି, ତ ଯାହା କରୁଛୁ କର। ତ ଦିଦିକି ଦେ, ବାସ୍, ତୋ ଦିଦି ଖାଉ, ତୋ ଦିଦି ତତେ ଦଉ।
ଖୋଲୁନି।
ଖୋଲୁନି, ଦାନ୍ତ ଲାଗୁଛି।
ମତେ ଭୋକ କଲାଣି, ମୁଁ ସେଉ ଗୋଟେ କଣ ଗୋଟେ।
ଯା, ମୁଁ ଦାନ୍ତ ଘଷିନି ପା, ମୁଁ ଦାନ୍ତ ଘଷିନି।
ଯା ଯା, ଜଲ୍ଦି ଆସ, ଖାଇଦେଇକି ତାପରେ ମାଛ ଭଜା ଆରମ୍ଭ କରିବି, ଯା। ଦହିବରା ଆଳୁଦମ ଟେଷ୍ଟିଟା କେମିତି ଲାଗୁଛି ରଖୁନ। ଦହି ପାଣି ମାଛଟା ଲୁଣିଆ କଣ ଲାଗୁଛି? ଲୁଣ ପକେଇଦେବି ଆଉ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଗୋଳା ହେଇନି ପା।
ସେଇଆକୁ ତ ମୁଁ କହୁଛି ଗୋଳେଇନୁ। ତ ବର୍ତ୍ତମାନ ଟିକେ ଟିକେ ଖାଇଦେବା ଦହିବରା ଆଳୁଦମ। ମୁଁ ଆଇଁଷ ବାରିରେ ଟିକେ କିଛି ବେଶୀ ଖାଏନି, ଆଇଁଷଟା ଟିକେ ଦବେଇକି ଖିଆ ହେବ। ଯେହେତୁ ଆସିଛି, ରହିବନି, ଖାଇଦେବା ଆଉ। ଚାଲି ଫଟାଫଟ ଖାଇ ମାଛ ଫାଛ ପଛା ପଛି କରିବି।